ଗଲା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଚାଲୁଥିବା ଶାନ୍ତିପୂର୍ଣ୍ଣ ପଦଯାତ୍ରା। ଆଜି ପଦଯାତ୍ରା ଆସି ଢେଙ୍କାନାଳରେ ପହଞ୍ଚିଗଲାଣି। ଆମେ ପୂର୍ବରୁ କହିଥିଲୁ ଯେ 5 ଜଣରୁ ଏ ପଦଯାତ୍ରା ଆରମ୍ଭ ହୋଇଥିଲା। ସେମାନେ ହେଲେ ପ୍ରଶାନ୍ତ ମେଣ୍ଡୁଲି, ଅଜୁ ଭାଇ, ସୁମନ ପାଲଟିଆ, ଚୈତନ୍ୟ ପ୍ରଧାନ, ଘନଶ୍ୟାମ ବେହେରା ଓ ଆଦିତ୍ୟ ବେହେରା। ଏହି 5 ଜଣରୁ ଏବେ 5000 ସଦସ୍ୟ ଯୋଗ ଦେଲେଣି। କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼, ଢେଙ୍କାନାଳ, ଅନ୍ୟାନ୍ୟ ଜିଲ୍ଲାରୁ ସବୁ ଡ୍ରାଇଭର ସଦସ୍ୟମାନେ ଆସୁଛନ୍ତି। ଖାଇବା, ରହିବା ଓ ଗମନାଗମନର ଖର୍ଚ୍ଚ ନିଜେ ସଦସ୍ୟମାନେ ବହନ କରୁଛନ୍ତି। ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଇ ନାହିଁ। ମହାସଂଘର ଅନୁମାନ ଯେ 29 ତାରିଖ ନବୀନ ନିବାସ ପହଞ୍ଚିଯିବେ। ଯଦି ସରକାର ସେମାନଙ୍କର ଦାବି ପୂରଣ ନ କଲେ ସେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ଏବଂ ଆଗାମୀ ନିର୍ବାଚନରେ ତାଙ୍କ ପରିବାର ସହ ମିଶି ଭୋଟ ବର୍ଜନ କରିବେ। ଓଡ଼ିଶା ଡ୍ରାଇଭର ମହାସଂଘର ଆନୁମାନିକ 2 ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟ ହୋଇଯିବେ। ତେଣୁ ସରକାର ଶୀଘ୍ର ଚିନ୍ତା କରନ୍ତୁ।
ଚାନ୍ଦା ମାଗୁଛନ୍ତି, ଯଦି ଡ୍ରାଇଭର ଚାନ୍ଦା ଦେଇ ନ ପାରିଲା ତା ହାତଟାକୁ ହାଣି ଦେଉଛନ୍ତି, ତାକୁ ହାଣି ଦେଉଛନ୍ତି। ଆଉ ମାନେ ଯେଉଁଟାକି ଅସହ୍ୟ ହେଇଗଲାଣି। ବର୍ତ୍ତମାନ ଡ୍ରାଇଭର ଭାଇମାନଙ୍କୁ ନିଶ୍ଚୟ ସୁରକ୍ଷା ଦରକାର ଏବଂ ଡ୍ରାଇଭର ଅଧିକାର ବି ଦରକାର।
ତ ନିହାତି ଭାବେ
ବହୁତ ଆଗରୁ ହେବା କଥା, ଆଉ ବହୁତ ଭାଇମାନେ ବି ଚେଷ୍ଟା ବି କରିଛନ୍ତି କରିବା ପାଇଁ, ସଂଗଠନ କରିବା ଏବଂ ଡ୍ରାଇଭରକୁ ଇଏ କରି ଲଢ଼େଇ କରିବା ବୋଲିକି। କିନ୍ତୁ ଆମକୁ ଅଧିକ ଶିକ୍ଷା ଦେଲା କରୋନା। କରୋନାରେ ଯେତେବେଳେ ଆମେ ପୁରା ମାନେ ବସି ରହିଲୁ, କିଏ ଜୀବନକୁ ବାଜି ଲଗେଇକି ଯାଇକି ଗାଡ଼ି ଚଲେଇଲେ, ତ ସେଇ ସମୟରେ ଆମକୁ ଗୋଟେ ଶିକ୍ଷା ମିଳିଲା ଯେ ଆମେ ଭକୁଆ ଭଳି ରାସ୍ତାରେ ଖଟିଲୁ, କୌଣସି ଆମର ସୁରକ୍ଷା ପାଇଁ ଆମର ମାନେ କୌଣସି ସୁବିଧା କରାଗଲାନି ନା ଆମକୁ କରୋନା ଯୋଦ୍ଧା ବି କରାଗଲାନି। ସେତେବେଳେ ଆମେ ଭାବିଲୁ ଯେ ଆମକୁ କ'ଣ ପାଇଁ ସରକାର ଅଣଦେଖା କରୁଛନ୍ତି ଡ୍ରାଇଭର ସମାଜକୁ। ଆମେ ଚିନ୍ତା କଲୁ ଯେ ଜଣାପଡ଼ିଲା ଯେ ଆମେ ଆମର ଏକତା ନଥିବାରୁ ସରକାର ଆମକୁ ପଚାରୁନାହାନ୍ତି। ତାପରେ ଆମେ କରୋନା ଷ୍ଟାର୍ଟିଂରୁ ଏକତା ହେବା ପାଇଁ ଚେଷ୍ଟା କଲୁ, ଆଉ ଆଜି ପର୍ଯ୍ୟନ୍ତ ଏକତା ବି ହେଇଚାଲିଛୁ। ଏବଂ ଗୋଟେ ଦାବିପତ୍ର 2 ମାସ ତଳେ ଦେଇଥିଲୁ, ସେ ଦାବିପତ୍ରର 10ଟା ଦାବିକୁ ଭିତ୍ତି କରିକି ଦେଇଥିଲୁ, ତ ତାର କୌଣସି ଉତ୍ତର ଆସିଲାନି। ତ ଆମେ ଜାଣୁଛୁ ପୁରା ସରକାର ରିଭୋଟ ଭିତରେ ଶୋଇଛନ୍ତି, ସବୁ ଜାଣି ଶୁଣିକି ଶୋଇଛନ୍ତି, ତାଙ୍କୁ ଉଠେଇବାକୁ ପଡ଼ିବ, ଉଠେଇବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ କଟକରୁ ସମ୍ବଲପୁରରୁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରା ଆମର।
କେବେ ଏଇ ପଦଯାତ୍ରା?
ପ୍ରଥମତଃ ଗୋଟେ ଡ୍ରାଇଭର ଯଦି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛି, ତା ପରିବାରକୁ କିଛି ମିଳିପାରୁନି, ତାକୁ ଇନ୍ସୁରାନ୍ସ ଆକାରରେ 20 ଲକ୍ଷ ଟଙ୍କା ଦିଆଯାଉ। ଯଦି ସେ ଆକ୍ସିଡେଣ୍ଟରେ ପଙ୍ଗୁ ଅଥରକ ହେଇଯାଉଛି, ମାନେ ଗୋଡ଼ ଗୁଡ଼ା ଛିଟି ଯାଉଛି, ତାଙ୍କୁ 10 ଲକ୍ଷ ଟଙ୍କାର କିମ୍ବା 5 ଲକ୍ଷ ଟଙ୍କାର ସହାୟତା ମିଳୁ। ଏବଂ ଡ୍ରାଇଭରକୁ ଯେକୌଣସି ଜାଗାରେ ଯିଏ ପାରିଲା ସିଏ ବାଡ଼େଇ ଦେଉଛି, ମାନେ ଡ୍ରାଇଭର ଅସୁରକ୍ଷିତ। କେଉଁଠି ଚାନ୍ଦା ମାଗୁଥିବ, ଚାନ୍ଦା ଦେଇ ଯଦି ନ ଦେଇପାରିଲା ଡ୍ରାଇଭର ତାକୁ ହାଣି ଦେଉଛନ୍ତି, ମାରି ଦେଉଛନ୍ତି। ମାନେ ଆମର କୌଣସି ସୁରକ୍ଷା ବୋଲି କୌଣସି ଜିନିଷ ନାହିଁ। ତାପରେ ଆଉ ଆମର ସମ୍ମାନ ତ ହାନି ହେଇଛି, ସେଟା ତ ମାନେ ଡ୍ରାଇଭରମାନଙ୍କ ଏମିତି 10ଟି ସମସ୍ୟାକୁ ନେଇକି ଆମେ ବାହାରିଛୁ।
ଅନୁଗୁଳ ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅନୁଗୁଳ ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାଇ ଡ୍ରାଇଭର ଏକତା ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମହାସଂଘ ଆଜି ଡାକରା ଦେଇଛି ଡ୍ରାଇଭର ପାଇଁ ଏକ
ପ୍ରକୃତ ଗଣମାଧ୍ୟମ ଜରିଆରେ ସରକାରଙ୍କ ଚାଲୁଥିବାର ଦେଖି ଅନ୍ୟ ଭାଇମାନେ ଆମକୁ ସହଯୋଗ କରିବା ପାଇଁ ଧୀରେ ଧୀରେ ବଢ଼ି ଚାଲିଲେଣି। ବର୍ତ୍ତମାନ ମାନେ ଆମ ପଛରେ 5000 ଭାଇ ଚାଲିବା ଆରମ୍ଭ କରିଦେଲେଣି। ତ ଆଗକୁ ଯେହେତୁ କଟକ, ଭୁବନେଶ୍ୱର ବଡ଼ ବଡ଼ ସହର ଅଛି, ସେଥିପାଇଁ ଧୀରେ ଧୀରେ ଲୋକଙ୍କର ଆକଳନ କିଛି କରିହେବନି, ବହୁତ ବଢ଼ିଯାଇପାରେ। ସେଥିପାଇଁ ମୁଁ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଅନୁରୋଧ କରିବି, ଏହାର ମାନେ କିଛି ବ୍ୟବସ୍ଥା ଗୋଟେ, ସୁରକ୍ଷା କିଛି ଗୋଟେ କରନ୍ତୁ, ଯେଉଁଟାକି ଆଗକୁ କେତେ ଜଣ, କେତେ ଲୋକ, କେତେ ଡ୍ରାଇଭର ଆମ ସହିତ ସାମିଲ ହେଇଯିବେ ଆମେ ଜାଣିପାରୁନୁ। ଆମେ କିନ୍ତୁ କାହାକୁ ଡାକୁନୁ, ଆଉ ଭାଇମାନେ ନ ମାନିକି ସମସ୍ତେ ଆମ ସହିତ ଚାଲିବା ପାଇଁ ଆମ ସହିତ ଯୋଡ଼ି ହେଇଯାଉଛନ୍ତି। ତ ଧୀରେ ଧୀରେ ଏଇଟା ବଢ଼ିଯିବ। ତେଣୁକରି ମୁଁ ସରକାର ଏହାର କିଛି ବନ୍ଦୋବସ୍ତ କରିବେ ବୋଲି ଗଣମାଧ୍ୟମ ଜରିଆରେ କହୁଛି।
କ'ଣ କ'ଣ ସବୁ ଦାବି ଅଛି? ଆଉ ପଦଯାତ୍ରା ତ ଚାଲିଛି, ଆଉ ଯେନ୍ଟା ବି ଚାଲିଛି ବହୁତ ବଢ଼ିଆ ଚାଲିଛି ଭାଇମାନେ। ଆଉ ଏଇଟା ଭାଇମାନେ ସବୁ ଆମେ ଆସିଛୁ ଆମର ବରଗଡ଼ ଡିଷ୍ଟ୍ରିକ୍ଟରୁ।
ହାଟଡିହି କେନ୍ଦୁଝରରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓ ନ୍ୟୁଜ୍।